Good afternoon. ଆଜି ଲଞ୍ଚରୁ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ଲଞ୍ଚ ପ୍ରିପାରେସନ୍, ଲଞ୍ଚ ଖାଇବାରୁ ନୁହଁ। ବ୍ରେକଫାଷ୍ଟ, ପୂଜା ସବୁ ସରିଗଲାଣି। ବ୍ରେକଫାଷ୍ଟରେ ଆଜି ହେଇଥିଲା ଆମଲେଟ୍, ବ୍ରେଡ଼୍ ଆମଲେଟ୍। ଆଉ ଲଞ୍ଚରେ ହେବ ଚିଙ୍ଗୁଡ଼ି, ଭାତ, ସାଲାଡ଼। ଭାତ ଏବେ ବସେଇଦେଲି, ତାପରେ ଚିଙ୍ଗୁଡ଼ି ଫ୍ରାଏ ହେବ। ଚିଙ୍ଗୁଡ଼ି ବଛା ହେଇକି ରହିଛି, ହଳଦୀ ଲୁଣ ଗୋଳା ହେଇ ଖାଲି ଫ୍ରାଏ ହେବ। ତାପରେ ଚିଙ୍ଗୁଡ଼ି କରି ବନିବ ଆଜି। ଆଜି ତ ଲାଷ୍ଟ କାର୍ତ୍ତିକ ମାସର ଆରମ୍ଭ ହେଇଯିବ। ଆମର ଆଜି ନନଭେଜର ଲାଷ୍ଟ ଡେ, ତେଣୁକରି ଆଜି ଦିନ ସାରା ଟିକେ ଖାଇଦେବୁ ନନଭେଜ୍ ସବୁ। ଆଉ ଖିଆ ହେବନି ପୁଣି ଯାଇ କାର୍ତ୍ତିକ ପୂର୍ଣ୍ଣମୀ ପରେ।
ଭାତ।
ଆଉ କେଉଁଟା ହେବ? ଏବେ ମାଛରେ ହଳଦୀ ଲୁଣ ଆଗେ ଗୋଳେଇ ଦେବା ଚିଙ୍ଗୁଡ଼ି ମାଛରେ। କଢ଼େଇ ଗରମ ହେଇଗଲାଣି, ଆଉ ଟିକେ ଗରମ ହେବ। ହେଇଗଲାଣି, ଏବେ ଟିକେ ତେଲ ଦେଇଦେବା, ସୋରିଷ ତେଲ। ଯେତେବେଳେ ନନଭେଜ୍ କରୁଛନ୍ତି ସେତେବେଳେ ସୋରିଷ ତେଲରେ ହିଁ ନନଭେଜ୍ଟା ଟେଷ୍ଟ ହେଇଥାଏ। ଚିଙ୍ଗୁଡ଼ି ହଉ, ମାଛ ହଉ, ଅଣ୍ଡା ହଉ, ଚିକେନ୍, ମଟନ୍ ଯାହା ବି କରନ୍ତୁ। ଘୋଡ଼େଇକି ଭାଜିଲେ ଟିକେ ଆଇଁଷଟା ବାହାରକୁ ଛିଟକିବନି। ଚୋପା ଛଡ଼େଇଦେବା। ଏପଟରେ ଭାତ ବସିଛି, ଏପଟରେ ଚିଙ୍ଗୁଡ଼ି ଫ୍ରାଏ ହେଉଛି। ଗୋଟେ ଆଳୁ ହେଇଯିବ, ବଡ଼ ଆଳୁଟା ଗୋଟେ ଆଳୁ ହେଇଯିବ। ଏବେ ଟିକେ ପିଆଜ କାଟିଦେବା, ତରକାରୀ ପଡ଼ିବ। ମସଲା ଅଲରେଡ଼ି ବଟା ହେଇକି ଅଛି। ମାଛ ହେଇଗଲାଣି, କାଢ଼ିଦେବା। ଆଳୁ ଫ୍ରାଏ, ସେଇ ତେଲରେ ଆଳୁ ଫ୍ରାଏ କରିଦେବା।
ଦେଇଦେବା। ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା। ଆଉ ଟିକେ ତେଲ ଦେଇଦେବା। ତେଜପତ୍ର, ପିଆଜ ଦେଇଦେବା। ଟିକେ ଲୁଣ ପକେଇଦେଲେ ପିଆଜଟା ଜଲ୍ଦି ଫ୍ରାଏ ହେଇଯିବ। ହେଇଗଲାଣି, ଏବେ ଅଦା ରସୁଣର ପେଷ୍ଟ ଦେଇଦେବା। ଟିକେ ହଳଦୀ ଗୁଣ୍ଡ, ଲୁଣ, ଟିକେ ଜିରା ପାଉଡ଼ର, ଟିକେ ଲଙ୍କା ପାଉଡ଼ର ଦେଇକି
ଆଉ ସୋନାଲି ଘରେ ପହଞ୍ଚିଗଲାଣି।
ଟିକେ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ଟିକେ ମିଟ୍ ମସଲା ଦେଇଦେବା। ଚିଙ୍ଗୁଡ଼ିରେ ବିଲାତି, ଦହି ଏସବୁ କିଛି ଆବଶ୍ୟକ ନାହିଁ। ପତଳା ମସଲା ଦିଆହେବ। ମସଲା ଅଲରେଡ଼ି କଷି ହେଇଗଲାଣି, ଏବେ ଆଳୁ ଦେଇଦେବା। ଭାତ ବି ଅଳ୍ପ ସମୟରେ ହେଇଯିବ। ଆଳୁ ମସଲା ସବୁ କଷି ହେଇଗଲା, ଏବେ ଟିକେ ପାଣି ଦେଇଦେବା। ଏବେ ଆମେ ତାକୁ କଭର୍ କରିକି 5 ମିନିଟ୍ ସିଝିବାକୁ ଛାଡ଼ିଦେବା।
ଆଳୁ ସିଝିଲାଣି କି ନାହିଁ? ହଁ, ଆଳୁ ସିଝିଗଲାଣି। ଏବେ ମାଛ ପକାଇଦେବା, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକାଇ ଟିକେ ସମୟ, ଅଳ୍ପ ସମୟ ତାକୁ ଫୁଟେଇଦେବା। ତାପରେ ଡାଲଚିନି ପାଉଡ଼ର ପକାଇ ଓହ୍ଲେଇଦେବା। ହେଇଗଲାଣି ତରକାରୀ। ଟିକେ ଡାଲଚିନି ପାଉଡ଼ର, ଧନିଆ ପତ୍ର ପକାଇକି ଗ୍ୟାସ୍ ଅଫ୍ କରିଦେବା। ଅଲରେଡ଼ି ପ୍ରସ୍ତୁତ ହେଇଗଲା ଆମର ଆଜି ଚିଙ୍ଗୁଡ଼ି ଆଳୁର ଝୋଳ। ଦହି ଲଞ୍ଚ ହେଲା ଭାତ, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଝୋଳ ଆଉ ଦହି ରାଇତା। ବଢ଼ା ବଢ଼ି କରିବା। ସେ ତ ତା କ୍ୟାମେରା ସାମ୍ନାକୁ ଆସିବନି ଆଉ। ସବୁ ଆମର ରାତିର ଡିନର୍ ପ୍ରସ୍ତୁତ ହେଉଛି। ଆଜି ଡିନରରେ ବନୁଛି ଚିକେନ୍ ବିରିୟାନୀ। ଆମେ ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରିଦେବା। ପ୍ରଥମରୁ ମୁଁ ଚିକେନରେ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ଏବେ ତାର ସବୁ ମସଲା ପକେଇକି ତାକୁ ମ୍ୟାରିନେଟ୍ କରିବା। ଟିକେ ଅଦା ରସୁଣର ପେଷ୍ଟ, ପୋଦିନା ପତ୍ର କିଛି, ଆଉ ଟିକେ ଖଡ଼ା ମସଲା, ମାନେ ଗୋଟା ମସଲା ସବୁ। ଗୋଟା ମସଲା ନେଇଛି ଗୁଜୁରାତି, ଡାଲଚିନି, ଯେଉଁ ବଡ଼ ଅଳେଇଚ ଆଉ ଜାଇତ୍ରୀ ଆଉ ଲବଙ୍ଗ, ଗୋଲମରିଚ। ଟିକେ ଚିଲି ପାଉଡ଼ର ନେଇଯିବା। ଟିକେ ରେଡ଼୍ ଚିଲି କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ରଟା ନେଇଯିବା ଟିକେ। ଟିକେ ଭଜା ପିଆଜ, ଟିକେ ଭଜା ପିଆଜ ଦେଇଦେବା। ତାକୁ ଆମେ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ଟିକେ ଜିରା ଟିକେ ନେବା। ଟିକେ ଦହି ବି ଦେଇଦେବା ଟିକେ, ବାସ୍ ଏତିକି ଦହି ଦେଇଦେବା। ଏହାକୁ ମ୍ୟାରିନେଟ୍ କରି ରଖିଦେବା କିଛି ସମୟ ପାଇଁ। ଲୁଣ ହଳଦୀ ଆଗରୁ ଦେଇ ଭାତ ପାଇଁ ପାଣି ବସେଇବା, ବିରିୟାନୀ ଯେଉଁ ରାଇସ୍ ପାଇଁ ପାଣିଟା ବସେଇଦେଲେ। ପାଣି ଫୁଟିଲାଣି, ଚାଉଳ ପକାଇଦେବା। ଚିକେନଟା କଷିଦେବା। ଗରମ ହେଇଗଲାଣି ସେଟା, ତା ଟିକେ ଘିଅ ଆଗେ ଦେଇଦେବା। ଗୋଟେ ଚାମଚ ଘିଅରେ ଆମେ ଆଜି ବିରିୟାନୀ ପ୍ରସ୍ତୁତ କରିବା, ଚିକେନ ବିରିୟାନୀ।
ସମ୍ପୂର୍ଣ୍ଣ କୁକ୍ କରିବାନି, 70% କରିବା, 75% କୁକ୍ କରିବା, ଆଉ 25% ଆମର ବିରିୟାନୀରେ ଦମ୍ ଦେଲାବେଳେ ସେ କୁକ୍ ହେବ। ଏବେ ଚାଉଳଟା ଗାଳିଦେବା ଭାତଟାକୁ। ଏବେ ଚିକେନକୁ ଦେଖିବା, ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ଚିକେନ କଷା ଚାଲିଛି। କିଛି ଗ୍ରୋସରୀ ଅର୍ଡ଼ର ହେଇଥିଲା, ଏଇଟା ଆସିଯାଇଛି, ଏଇଟା ରଖୁଛି ଏବେ ସବୁ। ତେଲ, ବିରିୟାନୀ ଚାଉଳ, ଗୋଟେ ଆମର ଅନାରଦାନାର ହାଜମୋଲା, ଏଇସବୁ ଆଜି ଜିଓ ମାର୍ଟରୁ ଅର୍ଡ଼ର ହେଇଥିଲା। ନାଇଁ, କାଲି ହେଇଥିଲା, ଆଜି ଅର୍ଡ଼ର ହେବା ନେକ୍ସଟ ଦିନ ଦେଇଦିଅନ୍ତି ସେମାନେ ଡେଲିଭରି।
ଆଉ ଇଏ ଗୋଟେ ଲିକ୍ୱିଡ଼।
ଏଇଟା ଆମର ବାସନ ମଜା। ଆଉ ଏଇଟା ପେଷ୍ଟଟା ଗୋଟେ 200 ଗ୍ରାମରେ ଆଉ ଗୋଟେ 100 ଗ୍ରାମ ଫ୍ରି, ପ୍ଲସ୍ ଗୋଟେ ତା ଦେହରେ ବ୍ରସ୍ ବି ଫ୍ରି।
ଗୋଟେ ବ୍ରସ୍ ଫ୍ରି।
ତା ରେଟ୍ଟା କେତେ ଆସିଛି?
ଗୋଟେ ବଡ଼ ପେଷ୍ଟ ଆଣ୍ଡ ଗୋଟେ ଛୋଟ ପେଷ୍ଟ।
ଗୋଟେ 200 ଗ୍ରାମ, ଗୋଟେ 100 ଗ୍ରାମ। ମସଲା କଷି ହେଇଗଲାଣି, ତେଲରୁ ଆମର ଚିକେନଟା ଅଲଗା ହେଇଗଲାଣି ମସଲାରୁ। ଏବେ ଆମେ ରାଇସ୍ ଦେଇଦେବା। 2 ଲେୟାର, 2 ଲେୟାର କରିବା ତ ଅଳ୍ପ କିଛି କାଢ଼ିଦେବା। ଏବେ ରାଇସ୍ ଦେବା। ଗରମ ହେଇଛି ହାଣ୍ଡିଟା। ଟିକେ ପୁଦିନା ପତ୍ର ଦେଇଦେବା। ଟିକେ ଭଜା ପିଆଜ ଦେଇଦେବା। ତାପରେ ଆଉ ଗୋଟେ ଲେୟାର ଆମେ ଚିକେନ ଦେଇଦେବା। ଆଉ ବାକି ରାଇସ୍ ତକ ସବୁ ଦେଇଦେବା ଏବେ। ବାକି ପିଆଜ ଆଉ ପୁଦିନା ପତ୍ର। ପୁଦିନା ପତ୍ର ଟିକେ ଦେଇଦେବା। ଆଉ ଆମର ଯେଉଁ ଭାତ ଯେଉଁ ଗାଳିଥିଲେ, ସେଇ ଯେଉଁ ତାର ପାଣିଟା ଟିକେ ଦେଇଦେବା, ଅଳ୍ପ, ବେଶୀ ନୁହଁ। ଅଳ୍ପ ଦେବା, ଏତେ ଦେବାନି, ଗୋଟେ କପ୍ କି 1.5 କପ୍ ଖଣ୍ଡେ ଦେଇଦେବା। ଆମେ କଭର୍ କରିକି 20 ମିନିଟ୍ ପାଇଁ ବସେଇଦେବା। ଟିକେ ଫେଣ୍ଟି ଦେବା ଆଗେ, ଦହି ପାଣି ଦହି। ପରେ ଆଗେ ଟିକେ ଲୁଣ ପକେଇବା। ତାପରେ ଟିକେ ବିଟ ଲୁଣ ଦେବା। ଟିକେ ଗୋଲମରିଚ ପାଉଡ଼ର ଦେବା। ଟିକେ ଆମଚୁର ପାଉଡ଼ର ଦେଇଦେବା।
ଘାଣ୍ଟି ଦେବା ଟିକେ। ତାପରେ ଟିକେ ଆମ୍ବ ଅଦାକୁ କୋରିକି ଦେଇଦେବା।
କଞ୍ଚା ଲଙ୍କାକୁ ଛୋଟ ଛୋଟ ଚୁନା ଚୁନା କରି କାଟିଦେବା। କଞ୍ଚା ଲଙ୍କା ଗୁଡ଼ା କାଟିଦେବା। ପିଆଜକୁ ବି ଚୁନା ଚୁନା କରି କାଟିଦେବା। ଧନିଆ ପତ୍ର, ପୁଦିନା ପତ୍ର କିଛି କାଟିକି ଦେବା।
ଖୋଲିକି ଦେଖିବା।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି।
ବାସ୍ନା ଆସିଯାଇଛି ତାର ସ୍ମେଲଟା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ରାତିର ଡିନର, ଚିକେନ ବିରିୟାନୀ। ଆମେ ଡିନର କରିବା ବେଳେ ଆପଣମାନଙ୍କ ସାଙ୍ଗରେ ମିଶିବୁ। ଟିକେ ବନ୍ଦ କରିଦେଲି ତ।
ମୋର ତ ନା। ଦେଖନ୍ତୁ, ମୁଁ ଆଗ ଟେଷ୍ଟ କରୁଛି, ଦେଖୁଛି ବିରିୟାନୀର ଟେଷ୍ଟ କେମିତି ଅଛି।
ସେତିକି।